କରୁଛୁ। ଆମ ସହିତ ଆଜି ମୁଖ୍ୟ ଅତିଥି ଅଛନ୍ତି ଆଳିର ରହିଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଧାନାଥ ରାୟ। ଆଳି ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ, ଯାହାକୁ ନେଇ ବହୁବାର ବିବାଦ ଦେଖାଯାଏ, ଯେଉଁଠିକି ନିର୍ବାଚନ ସମୟରେ ଯଦି ଶାସକ ଦଳ ହୁଅନ୍ତୁ ବା କୌଣସି ରାଜନେତା ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଯଦି କୌଣସି ପ୍ରତିବାଦ ଉଠେ ବା ସେଠି କେହି ତୁଣ୍ଡ ଖୋଲନ୍ତି ତ ମୁଣ୍ଡ ଗଡ଼େ। ଏ ବିଗତ ଦିନରେ ଦେଖିବାକୁ ମିଳିଛି। ଏବଂ ଆଳି ଏକ ଏଭଳି ନିର୍ବାଚନ ମଣ୍ଡଳୀ ଯେଉଁଠିକି ପ୍ରତି ମୁହୂର୍ତ୍ତରେ ସେଠି ଶାସକ ଦଳର ରାଜନୀତି ଚାଲେ, ରାଜା ପୁଅଙ୍କର ରାଜଢଙ୍ଗି ଚାଲେ। ତ ରାଜା ପୁଅଙ୍କର ରାଜଢଙ୍ଗି ମଧ୍ୟ ଆମେ ଆଗରୁ ଦେଖାଇ ସାରିଛୁ ଯେଉଁ ଷ୍ଟିଙ୍ଗ ଭିଡ଼ିଓ ମାଧ୍ୟମରେ, ଯେ ସେ କିଭଳି ଭାବରେ ଡାଇଲଗ ମାରୁଛନ୍ତି ଯେ ତାକୁ ଭୋଟ ନଦେଲେ ସେ ସିଧାସଳଖ କୌଣସି କାର୍ଯ୍ୟ କରିବେ ନାହିଁ। ଏମିତିକି ଆହୁରି ଗୋଟିଏ ଭିଡ଼ିଓ ମଧ୍ୟ ଦେଖାଇଥିଲୁ ଯେ ଯିଏ ତାଙ୍କୁ ଭୋଟ ନ ଦେବ ତାଙ୍କୁ ପୋଲ ତଳକୁ ଫିଙ୍ଗି ଦିଆଯିବ। ଏମିତି ବାର୍ତ୍ତା ଯେତେବେଳେ ଭାଇରାଲ ହେଇଥିଲା, ସେ ପ୍ରସଙ୍ଗ ମଧ୍ୟ ଆମେ ସାମ୍ନାକୁ ଆଣିଥିଲୁ, ଖବର ପ୍ରସାରଣ କରିଥିଲୁ। ତ ଏସବୁ ଘଟଣାକୁ ନେଇ ଯେ ଆଳି ନିର୍ବାଚନ ମଣ୍ଡଳୀ ଏଥର ଶାନ୍ତି ଶୃଙ୍ଖଳାରେ ଭୋଟ ହେବା ପାଇଁ ଯେଉଁ ଦାବି ରଖିଛନ୍ତି ସ୍ୱାଧୀନ ପ୍ରାର୍ଥୀ ଯେ ରହିଛନ୍ତି ରାଧାନାଥ ରାୟ, ତ ତାଙ୍କଠାରୁ ବୁଝି ନେବା। ସେ ଆମ ସହିତ ଉପସ୍ଥିତ ଅଛନ୍ତି। ତେବେ କ'ଣ ରହୁଛି ତାଙ୍କର ଏ ଘଟଣାକୁ ନେଇ କ୍ରିୟା ଓ ପ୍ରତିକ୍ରିୟା?
ଭିଜୁଆଲଟା ପଠେଇଦେବି।
ପରିଚୟ।
ଭିଜୁଆଲ ଗୋଟେ କ୍ଲିପ୍ ନେଇ ଯୋଉଟା ସାର୍ ବୁଲୁଛନ୍ତି ଲୋକଙ୍କ ସାଙ୍ଗରେ।
ରାଧାନାଥ ରାୟ, ସ୍ୱାଧୀନ ପ୍ରାର୍ଥୀ, ନିର୍ବାଚନ ମଣ୍ଡଳୀ। ମୋ ଚିହ୍ନ କମ୍ପ୍ୟୁଟର ଚିହ୍ନ।
ତ କ'ଣ ନିର୍ବାଚନକୁ ନେଇକି ମୁଦ୍ଦା ରଖୁଛନ୍ତି ଯେ କ'ଣ ରହୁଛି ଆପଣଙ୍କର ପ୍ରସଙ୍ଗ, ଯେତେବେଳେ ଲୋକ ପ୍ରତିନିଧି ହିସାବରେ ଯାଉଛନ୍ତି ଲୋକଙ୍କ ପାଖକୁ?
ନାଇଁ, ଶୁଣନ୍ତୁ, ଆପଣ ଯେଉଁ କଥା ପ୍ରଥମେ କହିଲେ, ଆପଣ ତ ସୋସିଆଲ ମିଡ଼ିଆରେ ସେସବୁ ଜିନିଷ ଦେଖି ସାରିଛନ୍ତି। ଯାହା କହିଲେ ପାଣି ଫୋପାଡ଼ି ଦେବୁ, ଆଉ ଯାହା ଭାଷା ବି କହିଛନ୍ତି ସୋସିଆଲ ମିଡ଼ିଆ ଯେଉଁଟା ଭାଇରାଲ ହେଇଛି, ସେଇଟା ତ ପାଟିରେ ଧରି ହେବନି। ଆଉ ଦ୍ୱିତୀୟ କଥା ହେଉଛି, ମୋର କମ୍ପ୍ଲେନଟା ହେଉଛି ଯେ ଭୋଟ ସୁରକ୍ଷିତ ଭାବେ ଭୋଟ ହଉ। ଯେତେବେଳେ ଜଣେ ଗୋଟେ ଜନପ୍ରତିନିଧି ଯେତେବେଳେ ଟୋଟାଲ ଆଳି ଲୋକଙ୍କୁ କହିପାରୁଛନ୍ତି ଯେ ପାଣିରେ ଫୋପାଡ଼ି ଦିଅନ୍ତୁ କିମ୍ବା ପାଣିରେ ଫୋପାଡ଼ି ଦିଅନ୍ତୁ କିମ୍ବା ଇଏ କରନ୍ତୁ କ'ଣ ପାଟ, ସେ ଯେଉଁ ଭାଷା ୟୁଜ୍ କରୁଛନ୍ତି, ଭାଷା ବି ଇଏ ମାନେ ଭୂତ ଯେଉଁଟା କ'ଣ କୁହନ୍ତି, ଏ ଯେଉଁ ନିନ୍ଦନୀୟ ଭାଷା ପୁରା ସମ୍ପୂର୍ଣ୍ଣ ଭାବେ ସେ ୟୁଜ୍ କରୁଛନ୍ତି, ଯେଉଁଟାକି ପାଟିରେ କହିହେବନି।
ନିନ୍ଦନୀୟ ଭାଷା।
ଯଦି ଏ ଭାଷା ସେ ୟୁଜ୍ କରିପାରୁଛନ୍ତି, ତାମାନେ ଆପଣ ଜାଣିପାରୁଥିବେ ଯେ ଯଦି ଡାଇରେକ୍ଟ ସେ କହୁଛନ୍ତି ଯେ ପାଣିରେ ଫୋପାଡ଼ି ଦିଅନ୍ତୁ ବୋଲି, ତା ମାନେ ଏଠି ଭୋଟର ସେଠି କେଉଁ ପରିମାଣର ଭୋଟ ମାନେ କ'ଣ କରିବେ, ସେଟା ଏବେଠୁ ଆପଣ କଳ୍ପନା କରନ୍ତୁ।
ତେବେ ଏଠି ସେଠି ସାଧାରଣ ଲୋକେ ମୁହଁ ଖୋଲୁନାହାନ୍ତି। ସେଠି ରାଜାବାବୁଙ୍କୁ ବା ପ୍ରତାପ ଦେବଙ୍କୁ ସେଠି ଭୟ କରୁଛନ୍ତି ନା ତାକୁ ପଇସାର ପ୍ରଲୋଭନ ଦେଖେଇ ତାଙ୍କୁ ଚପି ଦିଆଯାଉଛି?
ଶୁଣନ୍ତୁ, ସାଧାରଣ ଲୋକ ଭୟ କରୁଛନ୍ତି ମାନେ କ'ଣ? ଏଇଟା ହେଉଛି ପୁରା ଶାସନ ବିରୁଦ୍ଧ ହେଇଯାଉଛି। ଶାସନ ଗୋଟା ଚାଲିଛି, ଯେଉଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯେଉଁ ଶାସନ ଚାଲିଛି, ନବୀନ ବାବୁଙ୍କର ଯେଉଁ ଶାସନ ଚାଲିଛି, ପୁରା ସମ୍ପୂର୍ଣ୍ଣ ଦୁର୍ନୀତିମୁକ୍ତ ଶାସନ ଚାଲିଛି। ତାର ଫାଇଦା ଆଳିରେ ସେ ନେଉଛନ୍ତି, ଆଳିର ବିଜେଡ଼ି ନେତାମାନେ ନେଉଛନ୍ତି, ବିଜେଡ଼ି ନେତା କର୍ମୀ ସବୁ ନେଉଛନ୍ତି।
ତ ଗତ ଥରକ ଦେବଶର୍ମା ଥିଲେ, ତ ଦେବଶର୍ମା ଯେତେବେଳେ ନିର୍ବାଚିତ ହେଇଥିଲେ, ତ ଏଥର ବି ସେ ପ୍ରାର୍ଥୀ ହେଇଛନ୍ତି। ତ ସେଭଳି କିଛି ସମସ୍ୟା ଆଗକୁ ଯଦି ରହୁଛି, ତ ଯଦି ଅନ୍ୟ କୌଣସି ଦଳୀୟ ନେତାମାନେ ଏଇ ଘଟଣାକୁ ଆଗକୁ ଆଣୁନାହାନ୍ତି, ତ ଏ ଘଟଣା କ'ଣ ତାଙ୍କ ଭିତରେ କିଛି ସେମିତି ମ୍ୟୁଚୁଆଲ ରହିଛି କି, ସଂଯମ ରହିଛି କି?
ଶୁଣନ୍ତୁ, ନେକ୍ସଟ ଇଲେକ୍ସନରେ ଦେବଶର୍ମା ଏ ବିଷୟରେ ଆଣିଥିଲେ ଆଉ ରିପୁଲିଂ ବି ହେଇଥିଲା। ଭୂଇଁପୁର ଇଏଟା, ଭୂଇଁପୁର କଳସପୁର ରିପୁଲିଂ ବି ହେଇଥିଲା, ଆଉ ଥରେ ଭୋଟ ବି ହେଇଥିଲା। ଏଥର କାହିଁକି ଆଣୁନାହାନ୍ତି ସେଟା ମୁଁ ଜାଣିନି। ତାଙ୍କ ଭିତରେ କ'ଣ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଥାଇପାରେ କି କ'ଣ ଥାଇପାରେ। ତ ଆଣିବା କଥା, ମୁଁ ଯଦି ସ୍ୱାଧୀନ ପ୍ରାର୍ଥୀ ହିସାବରେ ଆଣୁଛି, ସେ ତ ଏଇ ଜିନିଷକୁ ଆଣିବା କଥା। ସେ କାହିଁକି ଆଣୁନାହାନ୍ତି ସେ କଥା ମୁଁ ଜାଣିନି, ତାଙ୍କୁ ପଚାରିଲେ ସେ ଉତ୍ତର ଦେଇପାରିବେ।
ତ କ'ଣ ଏମିତି ଏତେ ସମ୍ବେଦନଶୀଳ ରହିଛି ଯୋଉଥିପାଇଁ କି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ପ୍ରାର୍ଥୀ ହେଇକିରି? କ'ଣ ଆପଣଙ୍କର ଲକ୍ଷ୍ୟ ରହିଛି ଯେ ଉଦ୍ଦେଶ୍ୟ ରହିଛି ଯେ ଆପଣଙ୍କୁ ସେଠି କ'ଣ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି?
ଶୁଣନ୍ତୁ, ପ୍ରଥମ କଥା ହେଲା ଇଲେକ୍ସନ ହେଉଛି, ଭୋଟଟା କ'ଣ ପାଇଁ ହେଉଛି? ଅବାଧ ନିର୍ବାଚନ ଯେଉଁ ଘୋଷଣା କରୁଛନ୍ତି, ଇଲେକ୍ସନ କମିଶନ ଘୋଷଣା କରୁଛନ୍ତି, ଅବାଧ ନିର୍ବାଚନ ହେବା ଦରକାର। ସେଇଟା ଆଳିରେ କୌଣସି ହାଲତରେ ହଉନ। ସେଇଟା ଅବାଧ ନୁହଁ ତ, ସେଇଟା ଯାହା କୁହନ୍ତି ନିର୍ବୋଧ ମାନେ ହେଉଛି କ'ଣ ଇଲେକ୍ସନ ହେଉଛି। ଆପଣ ସେମାନେ ଯେମିତି କ'ଣ ଜାଣେ ଜଙ୍ଗଲ ରାଜ, ଯେମିତି ଗୋଟେ ଇଂରେଜ ଶାସନ। ମୁଁ ଯେଉଁ ପର୍ଟିକୁଲାର ଆପଣଙ୍କୁ ଯେଉଁ ବୁଥ୍ ସବୁ ଦେଇଛି, ଦେମାଳ ପଞ୍ଚାୟତର ବୁଥ୍ ଦେଇଛି ଆପଣଙ୍କୁ 194 ନମ୍ବର ବୁଥ୍, 195 ବୁଥ୍ ମୂଳସାହି, 194 ଗିରିବନ୍ଧ, 198 ଲୋକାପଡ଼ା, 199 ଲୋକାପଡ଼ା, 196 ଦେମାଳ, 197 ଦେମାଳ। ନିର୍ଦ୍ଦିଷ୍ଟ ଏଇ ଲେଖିଯିବେ, ଏଇ ନିର୍ଦ୍ଦିଷ୍ଟ ଏଇ ପଞ୍ଚାୟତରେ ଘରୁ ଲୋକମାନେ ଘରୁ ଭୋଟ ଦେବା ପାଇଁ ବାହାରି ପାରନ୍ତି ନାହିଁ। ଏଇ ପଞ୍ଚାୟତ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ମାନେ ଲୋକ ଘରୁ ବି ପଦା ଆସିପାରିବେ ନା। ରାତିରେ ତାଙ୍କୁ କୁହାହେଇଯିବ, ତମେ ଯିବନି ଭୋଟ ଦେବାକୁ, ଆମେ ତମ ଭୋଟ ଦେବୁ।
କିଏ ଏ ଘଟଣା କିଏ ଘଟାନ୍ତି ଏବଂ ଏ ଘଟଣା?
ଶୁଣନ୍ତୁ, ଶାସନ ଯିଏ ଶାସନ ଥିବ ସେ ଜିନିଷ କରିପାରିବେ। ଶାସନ ନଥିଲେ କ'ଣ କୋଉ ଲୋକର କ୍ଷମତା ଅଛି ଏମିତି କରିପାରିବ ବୋଲି?
ଆଚ୍ଛା, ଏ ଘଟଣାକୁ ନେଇକି ଏଥର ନିର୍ବାଚନରେ ଯୋଉ ପ୍ରତିବାଦ ଉଠାଉଛନ୍ତି, ତ ଜିଲ୍ଲା ପ୍ରଶାସନ ଏବଂ ଯୋଉ କହୁଥିଲେ ଯେ ଅବଜର୍ଭରଙ୍କୁ ଜଣାଇଛନ୍ତି, ତ ତାଙ୍କଠାରୁ କ'ଣ ମିଳୁଛି ପ୍ରତିଶ୍ରୁତି?
ଅବଜର୍ଭର ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ନିଶ୍ଚିତ ଭାବେ ଇଏ କରିବି, ସିଏ ସେଠି ମୁତୟନ କରିବି। କିନ୍ତୁ ମୋତେ ଲିଖିତ ଭାବରେ, ମୁଁ କମ୍ପ୍ଲେନ୍ ଦେଇଛି, କିନ୍ତୁ ମୋତେ ଲିଖିତ ଭାବରେ ସେ ଜିନିଷ ସେ ମୋତେ ଦେଇନାହାନ୍ତି।
ତ ଅବଜର୍ଭରମାନେ ଯେଉଁମାନେ ଅଛନ୍ତି, ସିଏ ବି ରାଜ୍ୟ ସରକାରଙ୍କ ହାତରେ ରହିଛନ୍ତି। ତ ସେଠି ଯଦି ସେ ଯୋଉ କହୁଛନ୍ତି ଆପଣ CRPF ଏବଂ ଆର୍ମି ଫୋର୍ସ ଆବଶ୍ୟକତା ରହିଛି। ତ ସେମାନେ ଓଡ଼ିଶା ସରକାରଙ୍କ ଇଙ୍ଗିତ ଯଦି କାମ କରନ୍ତି, ସେଠି ପୁଣି ସେ ଘଟଣା ଘଟେ?
ସିଆଇଏସ୍ଏଫ୍ ଆର୍ମି କରିବେ ବୋଲି ମୋ କାଇଁ ବିଶ୍ୱାସ ହେଉନି। ତେଣୁକରି ସେମାନେ ଠିକ୍ କରିବେ ବୋଲି ତାଙ୍କ ଉପରେ ଭରସା ଅଛି।
ଯଦି ସେଭଳି ଘଟଣା ନ ଘଟେ ଏବଂ ପୁନର୍ବାର ସେଇ ଭଳି ନିର୍ବାଚନ ଚାଲେ, ସେଠି ଦଙ୍ଗା ସୃଷ୍ଟି ହୁଏ ଏବଂ କଥା କଥାରେ ସେଠି ହାତାହାତି ପରିସ୍ଥିତି ବି ହୁଏ ଦେଖିବାକୁ ମିଳେ, ତ ସେ ଜାଗାରେ ଯଦି ସେଇ ପରିସ୍ଥିତି ସୃଷ୍ଟି ହୁଏ?
ଶୁଣନ୍ତୁ, ସେଭଳିଆ ପରିସ୍ଥିତି ହୁଏ, ମୁଁ ସ୍ୱାଭିମାନ ପାଇଁ ଲଢ଼ିଛି, ଆଳିର ସ୍ୱାଭିମାନ ପାଇଁ ଲଢ଼ୁଛି, ଲଢ଼ୁଥିବି। ଆଉ ଆପଣଙ୍କ ଆଗରେ ସିଧା କହିବାକୁ ଚାହୁଁଛି, ସେଭଳିଆ ପରିସ୍ଥିତି କିଛି ହୁଏ, ମୁଁ ଭୋଟ ବର୍ଜନ କରିବା ସହିତ ଆସି ଏଠି ଆପଣଙ୍କର ଅବଜର୍ଭର ହୁଅନ୍ତୁ କିମ୍ବା କଲେକ୍ଟରଙ୍କ ଅଫିସରେ ଧାରଣାରେ ବସିବି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ କଥା କଥାର କାର୍ଯ୍ୟକ୍ରମରେ ଥିଲେ ରାଧାନାଥ ରାୟ, ଯିଏକି ଆଳିର ସ୍ୱାଧୀନ ପ୍ରାର୍ଥୀ, ଯିଏକି ଆଳିର ଯାହାକୁ କୁହାଯାଉଛି ରଜା ପୁଅ ବା ରାଜଢଙ୍ଗିରେ ଯେ ଶାସନ ଚଲାନ୍ତି ଏବଂ ତାଙ୍କର ଶାସନ କିଭଳି ଚାଲେ ସେ ମଧ୍ୟ ଆମେ ସାମ୍ନାକୁ ଆଣିସାରିଛୁ। ଯେ କଥା କଥାରେ ଧମକ ବି ଦିଅନ୍ତି, ସେ ମଧ୍ୟ ଆମେ ପ୍ରସାରଣ କରିଛୁ। ତ ସେ ଏଥର ନିର୍ବାଚନରେ, ଗତ ନିର୍ବାଚନରେ ପରାଜୟ ହୋଇଥିଲେ, ଏ ନିର୍ବାଚନରେ ବିଜୟ ହେବା ପାଇଁ କିଛି ବି କରିପାରନ୍ତି। କାହିଁକିନା ସେ ଭିଡ଼ିଓ ବି ଆମେ ଷ୍ଟିଙ୍ଗ ଅପରେସନରେ ସାମ୍ନାକୁ ଆଣିଥିଲୁ, ଯେତେବେଳେ ତାଙ୍କୁ ଜଣେ ବୃଦ୍ଧା ବା ବୟସ୍କ ବ୍ୟକ୍ତି ଜଣକ ହାତ ଧରି କହୁଛନ୍ତି ଏବଂ ପୁନର୍ବାର ପୁନର୍ବର୍ଷ ବର୍ଷ ଯେଉଁ କହିଥିଲେ ଯେ ପ୍ରତିଶ୍ରୁତି ସେ ଦେଇଥିଲେ ଡାକ୍ତର ନିଯୁକ୍ତି ପାଇଁ ଆଳିରେ ଅଭାବ ରହିଥିଲା ବୋଲି, ତ ଏଥର ସେ ଯେଉଁ ଭାଷାରେ ତାଙ୍କ ସହିତ ଆଲୋଚନା କରୁଛନ୍ତି, କଥା ହେଉଛନ୍ତି ଏବଂ ସିଧାସଳଖ ଜଣେ ବିଧାୟକ ଏବଂ ଅନ୍ୟ ଜଣେ ମନ୍ତ୍ରୀ ବି ଥିଲେ, ଆଳି ବିଧାୟକ ପୁଣି ରଜା ପୁଅ ଥିଲେ, ସେ ଯେଉଁ ଭାଷାରେ ସେଠି କଥାବାର୍ତ୍ତା କରୁଥିଲେ ତାହା ବି ମଧ୍ୟ ଆମେ ପ୍ରସାରଣ କରିଥିଲୁ। ତ ଯାହା ଅଶୋଭନୀୟ ଏବଂ ଏହାକୁ ଆଳି ନିର୍ବାଚନ ମଣ୍ଡଳୀବାସୀ ଏବେ ବିଚାର କରିବାର ସମୟ ଆସିଛି। ତ ଠିକ୍ ନିର୍ଣ୍ଣାୟକ ନିଷ୍ପତ୍ତି ନେବାର ନିହାତି ଆବଶ୍ୟକତା ରହିଛି, ନଚେତ୍ ଆଗାମୀ ଦିନରେ ସେଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ, ଏହା ଆମେ ସୂଚାଇ ଦେଉଛୁ। କାରଣ ଏ ସମସ୍ୟା ସୀମିତ ହୋଇନାହିଁ। ଏ ଅବଜର୍ଭରଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାର ବି ଜାଣିଛନ୍ତି ଯେ ଆଳି ନିର୍ବାଚନ ମଣ୍ଡଳୀ ହେଉଛି ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ। ଏଠି ଶାସକ ଦଳ ବିରୁଦ୍ଧରେ ଯଦି ତୁଣ୍ଡ ଖୋଲନ୍ତି, ତେବେ ମୁଣ୍ଡ ଗଡ଼ିବାକୁ ପଡ଼େ। ଏ ବିଗତ ଦିନରେ ଦେଖିବାକୁ ମିଳିଛି। ତ ସମୟ ହିଁ କହିବ ଏ ନିର୍ବାଚନ, ଆଗାମୀ ନିର୍ବାଚନ କିଭଳି ଭାବରେ ନିର୍ବାଚନ ହେଉଛି ଏବଂ ଯେଉଁ କିଛି ରହୁଥିଲା ପ୍ରତିକ୍ରିୟା ରହୁଥିଲା, ରାଧାନାଥ ରାୟଙ୍କର ଯେଉଁ ରଖିଥିଲେ ପ୍ରତିକ୍ରିୟା, କିଛିଟି ଯେଉଁ ନିର୍ବାଚନ ବୁଥ ରହିଛି, ପ୍ରତ୍ୟେକ ଭାବରେ ସେଠାରେ ନିର୍ବାଚନ ବା ଭୋଟ ହୁଏ ନାହିଁ ଏବଂ ସେଠି କେବଳ ବିଜେଡ଼ିର ଯେଉଁ ଶାସକ ଦଳର କର୍ମୀମାନେ ରହିଛନ୍ତି, ସେମାନେ ହିଁ ଭୋଟ କରନ୍ତି। ତ ସେ ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ଅବଜର୍ଭରଙ୍କ ସହିତ ଭେଟି ସେ ଆଲୋଚନା କରିଛନ୍ତି। ତ ସମୟ ସାପେକ୍ଷ, ସମୟ କହିବ ଯେ ଜିଲ୍ଲା ପ୍ରଶାସନ ଏବଂ ଅବଜର୍ଭର ଏ ଘଟଣାକୁ ନେଇ କେତେ ସମ୍ବେଦନଶୀଳ ହେଉଛନ୍ତି ଏବଂ ରାଜ୍ୟ ସରକାର ଯେଉଁ ସ୍ୱଚ୍ଛ ଶାସନ ବୋଲି କହୁଛନ୍ତି, ଏଠି କେତେ ଦୂର ସ୍ୱଚ୍ଛ ଶାସନ ହେଉଛି, ତାହା ହିଁ ସମୟ ସାପେକ୍ଷ। ତ ଏ ଘଟଣା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କ'ଣ ରହୁଛି ପ୍ରତିକ୍ରିୟା, ତାହା ବି ମଧ୍ୟ ଶୁଣି ନେବା ରାଧାନାଥ ରାୟଙ୍କ।
ଶୁଣନ୍ତୁ, ଆଉ ମୁଁ ଆପଣଙ୍କୁ କହିଲି ଦେମାଳ ପଞ୍ଚାୟତ କହିଲି, ଆଉ ରହିଲା ଦଶିପୁର, ପଦିନପାଳ ପଞ୍ଚାୟତ, ମେଣ୍ଢପୁର, ପାଳିମି, ବଳରାମପୁର, ବାରାଦମା। ଏଇ ଯେଉଁ 10ଟି ପଞ୍ଚାୟତ ରହିଲା, ଏ 10ଟି ପଞ୍ଚାୟତ ଠିକ୍ ଭାବେ ଯଦି ସିଆଇପି କିମ୍ବା ଆର୍ମି ଯଦି ମୁତୟନ ନ ହୁଅନ୍ତି, ଏଠୁ 30,000 ଭୋଟ ସେ ପ୍ରତ୍ୟେକ ବର୍ଷ ନିଅନ୍ତି। ଆଉ ଏଥର ବି 30,000 ଭୋଟ ନେବା ତାଙ୍କର ଫାଇଦା। ସେ ବାଡ଼େଇକି ନେଇଯାଆନ୍ତି ଭୋଟ, ପିଟିକି ନେଇଯାଆନ୍ତି 30,000 ଭୋଟ। ଆଉ ଯଦି ସେ ମାନେ ଏଇ 30,000ରୁ 40, 30,000 ଭୋଟ ନେବାଟା କମ୍ପଲସରି।
ତେଣୁ ଯାହା ସ୍ପଷ୍ଟ ଭାବରେ ଏଠି ସୂଚନା ଆସିଲା ଯେ ଏଇ ଯେଉଁ 10ଟି ପଞ୍ଚାୟତ ରହିଛି, 10ଟି ପଞ୍ଚାୟତରେ ହିଁ ରାଜା ପୁଅଙ୍କର ଚାଲେ ହିଟଲରୀ ଶାସନ। ତ ଯେଉଁ ଦାବି ରହିଲା ଜିଲ୍ଲା ପ୍ରଶାସନ ପାଖରେ ଯେ ଏଠି ଆର୍ମି ଏବଂ ସିଆରପିଏଫ୍ ଫୋର୍ସ ମୁତୟନ କରିବା ନିହାତି ଆବଶ୍ୟକତା ରହିଛି, କାରଣ ଏ ହେଉଛି ସ୍ୱଚ୍ଛ ଶାସନ ଯାହା ଡେଙ୍ଗୁରା ପିଟୁଛନ୍ତି ରାଜ୍ୟ ସରକାର। ତ ଦେଖିବାର ବାକି ରାଜ୍ୟ ସରକାରଙ୍କର ଏଠି କେତେ ଦୂର ସ୍ୱଚ୍ଛ ଶାସନ ଆସୁଛି ଏବଂ ସେଠାରେ କିଭଳି ପରିସ୍ଥିତି ଆଗାମୀ ଦିନରେ ସୃଷ୍ଟି ହେଉଛି, ତାହା ହିଁ ସମୟ ସାପେକ୍ଷ ଏବଂ ଆଳି ନିର୍ବାଚନ ମଣ୍ଡଳୀବାସୀ ମଧ୍ୟ ଜାଣିବାର ଦରକାର ଏବଂ ସଚେତନ ହେବାର ରହିଛି ଯେ ଯେଉଁ ସମୟ ଆସିଛି, ଏବେ ଜବାବ ଦେବାର ସମୟ ଆସିଛି, ନିଜ ହକକୁ ଛଡ଼ାଇ ନେବାର ସମୟ ଆସିଛି। ତ ହକ୍ ପାଇଁ ଲଢ଼ିବାର ବି ରହିଛି। ତ ଏଠି ପ୍ରତିବାଦ କରନ୍ତୁ ଏବଂ ଯେଠି ଯେଉଁ ଅନ୍ୟାୟ ହେଉଛି ଏବଂ ତାଙ୍କର ନିଜର ପ୍ରାପ୍ୟ ଅଧିକାରକୁ ଛଡ଼ାଇ ନିଆଯାଉଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ, ନଚେତ୍ ସମୟ ଆଉ ନାହିଁ, ସମୟ ସୀମା ଟପିବାରେ ଚାଲିଛି। ତ ସମୟ ହିଁ କହିବ ଆଗାମୀ ନିର୍ବାଚନ କ'ଣ ହେଉଛି ନିଷ୍ପତ୍ତି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ପ୍ରତିଜ୍ଞା ନ୍ୟୁଜ୍।